ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପ୍ରଥମେ ଦେଖିନେବା ବାତ୍ୟା ସମ୍ପର୍କିତ ଖବର। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନରେ ଆକାଶମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ ମୋଦି। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପରେ ବିମାନ ବନ୍ଦର ବା ରାଜଭବନରେ ବାତ୍ୟା ସ୍ଥିତିର ସମୀକ୍ଷା କରିବାର ସମ୍ଭାବନା ରହିଛି। ଏଥିସହିତ ବାତ୍ୟା କ୍ଷୟକ୍ଷତି, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବେ ମୋଦି। ଅନ୍ୟପଟରେ ବାତ୍ୟା କ୍ଷତିଗ୍ରସ୍ତ ଓଡ଼ିଶାକୁ ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଉଭୟ ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର 10 କୋଟି ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି।
କାର୍ଯ୍ୟକ୍ରମ ଅଛି, ପୁରୀ ଯିବା ପାଇଁ ଅଛି। ସେଠୁ ପୁରୀର ବ୍ୟବସ୍ଥା ଦେଖିଲା ପରେ ଯେଉଁ ସମୀକ୍ଷା ବୈଠକ କରିବେ, ତାପରେ ଏରିଏଲ୍ ସର୍ଭେ କରିବେ। ଏଭଳି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ନିଶ୍ଚିତ ରୂପେ ଏ ଗସ୍ତ ଓଡ଼ିଶାବାସୀଙ୍କ ଅଧିକା ସହାୟତା ଦେବା ପାଇଁ ନିଶ୍ଚିତ ରୂପେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି।
କାଲି ଅଛି ପ୍ରଧାନମନ୍ତ୍ରୀ, ଆସିକିରି ଯିବେ ପୁରୀ। କାଲି ଡିଟେଲ ପ୍ରୋଗ୍ରାମଟା ମୁଁ ଏଥିରେ ବ୍ୟସ୍ତ ଥିଲି, ମୁଁ ଦେଖିଲା ପରେ ହେଲିପ୍ୟାଡ୍ ଲ୍ୟାଣ୍ଡ କରିବି।
ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ଗସ୍ତ କାର୍ଯ୍ୟକ୍ରମ ରହିଛି, ସିଏ ଏରିଆଲ ସର୍ଭେ ଆପାତତଃ କରିବାର ଅଛି। ତେଣୁ ଯେଉଁ ଅନୁସାରେ ପ୍ରୋଗ୍ରାମ ଆସିବ ସେଇ ଅନୁସାରେ ଆମେ ବନ୍ଦୋବସ୍ତ କରିବୁ।
ବାତ୍ୟା ବିପନ୍ନ ପୁରୀ ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ଅବସରରେ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ପେଣ୍ଠକଟାରେ ସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରଭାବିତ ଲୋକଙ୍କୁ ରିଲିଫ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ପୀଡ଼ିତଙ୍କୁ 2000 ଟଙ୍କା ଓ ପରିବାର ପିଛା 50 କିଲୋଗ୍ରାମ ଚାଉଳ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଭୁବନେଶ୍ୱର ଭଳି ଖୁବ୍ଶୀଘ୍ର ପୁରୀରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ବ୍ୟବସ୍ଥା କରାଯିବ। ଏଥିପାଇଁ ବିଦ୍ୟୁତ୍ ବିଭାଗ ପକ୍ଷରୁ କାମ ଜାରି ରହିଛି। ରିଲିଫ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବାତ୍ୟା ପୀଡ଼ିତ।
Visited Puri and seen the ravaged city. So what do you have to say, sir?
We've come here to distribute 2,000 rupees to each person, also polythene and 50 kilos of rice. And electricity is going to be restored very fast here, as it is in Bhubaneswar, also drinking water.
Sir, your government is doing very fast and active. Have you got any assistance from the center or any Prime Minister has talked to you? Is he coming today or
He has spoken to me, but there's been no assistance from the center.
Thank you.
ଆଉ ଘର ଦ୍ୱାର ସବୁ ଭାଙ୍ଗିକି ସବୁ ପଦା ହେଇକି ଆମେ ବାହାରେ ପଡ଼ିଛୁ। ପଲିଥିନ୍ ଫଲିଥିନ୍ କିଛି ମିଳୁନଥିଲା 3 ଦିନ ହେଲା। ତାପରେ ନବୀନ ଆସିବା ପରେ ତାପରେ ଏବେ 2000 ଟଙ୍କା ଆଉ ଚାଉଳ 50 କିଲୋ ପଲିଥିନ୍ ସହାୟତା ମିଳୁଛି।
ଭଲ ହେଇଛି ଆଜ୍ଞା, ଟଙ୍କା ମିଳିଲା, ଚାଉଳ ମିଳିଲା, ପାଲ ମିଳିଲା, ସବୁ ଭଲ ହେଇଛି, ଭଲ ହେଇଛି। ଘର ଦୁଆର ତ ସବୁ ନଷ୍ଟ ହେଇଯାଇଛି।
ନବୀନ ପଟ୍ଟନାୟକ ଆସିଥିଲେ, 2000 ଟଙ୍କା ଲେଖା ଚାଉଳ ପାଲ ହେରିକା ସହାୟତା ଦେଇଛନ୍ତି। ଆଉ କିଛି ତ 3 ଦିନ ହେଲାଣି ଖାଇନୁ କି ପିଇନୁ, କିଛି କରିନୁ, ପାଣି ବି ପାଇନୁ, ସେମିତି ଥିଲୁ।
ବାତ୍ୟା ଫୋନି ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷୟକ୍ଷତି ନେଇ ସେ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପୁରୀ ଜିଲ୍ଲାର ରାହାଙ୍ଗିରିଆ ଏବଂ ଉତ୍ତରେଶ୍ୱର ପଡ଼ା ବୁଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୀରହରକୃଷ୍ଣପୁର ପଞ୍ଚାୟତର ଏହି ଦୁଇଟି ଗାଁ ବେଶ୍ ପ୍ରଭାବିତ ହୋଇଛି। ବାତ୍ୟା ବିପନ୍ନଙ୍କୁ ଭେଟିବା ସହିତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ।